ହାଇ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ସକାଳେ ଉଠି ପ୍ରଥମେ ମୁଁ ମୋର ଦିନ ଆରମ୍ଭ କରିଥିଲି ଗୋଟେ ହେଲ୍ଦି ବ୍ରେକଫାଷ୍ଟରୁ। ଦେନ୍ ମାମାଙ୍କ ପାଇଁ ବନେଇଥିଲି ଆଟା ନୁଡଲ୍ସ ଆଉ ବାପାଙ୍କ ପାଇଁ ବନେଇଥିଲି ଦଲିଆ। ଯେହେତୁ ତାଙ୍କର ଦେହ ଭଲ ନାହିଁ, ତ ଡକ୍ଟର ତାଙ୍କୁ ଦଲିଆ, ସୁଜି ଏଇସବୁ ଜିନିଷ ଖାଇବା ପାଇଁ ପ୍ରେସକ୍ରାଇବ୍ କରିଛନ୍ତି। ତାପରେ ଏଇଠି ଆସିଥିଲି, ଦେବଙ୍କ ପାଇଁ ବନେଇଥିଲି ମୁଁ egg omelette. Actually egg omelette ତାଙ୍କୁ ବହୁତ ପସନ୍ଦ। ଯେତେବେଳେ ବି ନନଭେଜ୍ ଡେ ପଡ଼େ, ତ ତାଙ୍କର ଏଗ୍ ଆମଲେଟ୍ରୁ ହିଁ ଦିନ ଆରମ୍ଭ ହୁଏ। ବଟ୍ ଯେହେତୁ ତାଙ୍କୁ ଗୋଟେ ପ୍ରେସ୍ ମିଟ୍ ପାଇଁ ଯିବାର ଥିଲା, ତ ତାଙ୍କ ପାଖରେ ସମୟ ବି ବହୁତ କମ୍ ଥିଲା। ସେଥିପାଇଁ ସେ ଏଇଠି ରେଡି ହଉ ହଉ ଠିଆ ହେଇକି ଖାଇ ଦେଇଥିଲେ। And ସମସ୍ତଙ୍କୁ ଖାଇବା ଦେଇ ସାରିଲା ପରେ ମୁଁ ଗଲି ଠାକୁର ପୂଜା କରିବା ପାଇଁ। ଆପଣମାନେ ସମସ୍ତେ ପଚାରିଛନ୍ତି ଏଇଟା କି ପତ୍ର, ଯୋଉଟା କି ମୁଁ କଳସରେ ପୂଜା ସମୟରେ ୟୁଜ୍ କରେ। ଆକ୍ଚୁଆଲି ଏଇଟା ଗୋଟେ ଶୋ ଗଛଟା, ବଟ୍ ଯେହେତୁ ଏଥିରେ ଫୁଲ ହୁଏନି, ତ ମୁଁ ୟାକୁ ପୂଜା ପାଇଁ କଳସରେ ୟୁଜ୍ କରେ। ତ ପୂଜା ସାରି ମୁଁ ରେଡି ହେଇଗଲି ସପିଂ ଯିବା ପାଇଁ। ଯେହେତୁ 31st night ରାତିରେ ସେଲିବ୍ରେସନ୍ ଥିଲା, ତ ସେଥିପାଇଁ ମୋତେ ଡ୍ରେସ୍ ବି କିଣିବାର ଥିଲା। ତ ଦେବଙ୍କୁ ନେଇ ମୁଁ ଏଇଠି ପ୍ରଥମେ H&M ଯାଇଥିଲି। ଏଠି ନ୍ୟୁ ଇୟର୍ ପାଇଁ ସେଲ୍ ବି ଲାଗିଥିଲା, ମେ ବି ସେଇଥିପାଇଁ ଭଲ ଭଲ କଲେକ୍ସନ୍ ସବୁ ସରିଯାଇଥିଲା। ଆଉ ଯୋଉ ବି ଗୋଟେ ଦୁଇଟା ମୋତେ ପସନ୍ଦ ଆସିଲା, ସେସବୁ ମୋ ସାଇଜ୍ର ହିଁ ମିଳିଲାନି। ଆକ୍ଚୁଆଲି ମୋ ସହିତ ସବୁବେଳେ ଏଇଟା ହିଁ ହୁଏ, ଯୋଉଟା ମୋତେ ପସନ୍ଦ ଆସେ, ସେଇଟା ମୋ ସାଇଜ୍ର ମୋତେ କେବେ ବି ମିଳେ। ଦେନ୍ ସେଇ ସାଇଡ଼୍ରେ ବି ଥିଲା ୱେଷ୍ଟ ସାଇଡ଼୍, ତ ମୁଁ ସେଇଠିକି ବି ଯାଇଥିଲି। ସେଇଠି ବି ମୋତେ କିଛି ଖାସ୍ ହିଁ ଲାଗିନଥିଲା। ତାପରେ ମୁଁ ଡ୍ରେସ୍ ଆଣିବା ପାଇଁ କୁଆଡ଼େ ଗଲି ଆଉ କେମିତି ଡ୍ରେସ୍ ଆଣିଲି ଆଉ 31st celebration କେମିତି କଲି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି।